To my channel Mass Education 1.
Hi students, Mass Education ୱାନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ବୀଜଗଣିତ ଦେଖିବା ଓ ବୀଜଗଣିତରେ ଦେଖିବା ଆଜି ଆମେ ଷଷ୍ଠ ଅଧ୍ୟାୟ ଦେଖିବା। ଷଷ୍ଠ ଅଧ୍ୟାୟରେ ରହିଛି ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତିରେ ଆମେ ଦେଖିବା ଆଜି ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ଦେଖିବା। ଦେଖ, ଦୁଇଟି ବିନ୍ଦୁ, ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା କେମିତି ବାହାର କରିବା? ଯଦି P1 ସ୍ଥାନାଙ୍କ ସମତଳରେ P1, x1 ଓ y1 ଦିଆଯାଇଥିବ ଓ P2ରେ ଦିଆଯାଇଥିବ x2 ଓ y2, ଦୁଇଟି ଦତ୍ତ ବିନ୍ଦୁ ଥିବ, ତାହେଲେ ସେମାନଙ୍କର ଦୂରତା କ'ଣ ବାହାର କରିବା? P1 P2 equal to x2 minus x1 whole square plus y2 minus y1 whole square root over. ତାହେଲେ ଏଇଭଳିଆ ଆମେ ଦୁଇଟି ବିନ୍ଦୁର ଦୂରତା ଆମେ କାଢ଼ିପାରିବା। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର। ଦେଖ, ଆମର 1 ନମ୍ବର ଦିଆଯାଇଛି ଯେ ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ଯେ ଦିଆହେଇଛି କ'ଣ? 0 0 ଦିଆହେଇଛି ଏବଂ 4 4 4 ଆଉ 3 ଦିଆହେଇଛି। ତାହେଲେ ଆମେ ଏଠି ଆନ୍ସର ଲେଖିବା କ'ଣ? ଆନ୍ସର ଲେଖିବା କ'ଣ ଯେ ମନେକର ଏ ର ବିନ୍ଦୁର ସ୍ଥାନାଙ୍କ ହେଉଛି 0 ଆଉ 0 ଏବଂ ବି ର ସ୍ଥାନାଙ୍କ କେତେ ଲେଖିବା ନା 4 ଆଉ 3 ଲେଖିବା। ବୁଝିଲେ କି ନାହିଁ? ତାହେଲେ ଲେଖିବା ଏଠାରେ ଯେ ଏଠାରେ କ'ଣ ହବ ନା x1 equal to କେତେ ହେବ ନା 0 ହେବ ଏବଂ y1 equal to କେତେ ହେବ? 0 ହେବ। ଏବଂ ଏଠାରେ କ'ଣ ଆସିବ ନା x2 equal to କେତେ ହେବ? 4 ହେବ ଏବଂ y2 equal to କେତେ ହେବ ନା 3 ଆସିବ। ବୁଝିଲେ କି ନାହିଁ? ତାହେଲେ x1 y1 ଏବଂ x2 y2 ପାଇଗଲେ। ତାହେଲେ ଆମେ ବାହାର କରିବା ଦୁଇଟି ବିନ୍ଦୁର ସ୍ଥାନାଙ୍କ ଆମେ କେମିତି ବାହାର କରିବା। ବୁଝିଲେ କି ନାହିଁ? ତାର ଗୋଟିଏ ସୂତ୍ର ରହିଛି କ'ଣ ଯେ ଏ ବି ଇକ୍ୱାଲ ଟୁ, ବୁଝିଲେ କି ନାହିଁ? ତାହେଲେ ଏ ବି ଇକ୍ୱାଲ ଟୁ କ'ଣ ହେବ ନା x2 minus x1 whole square minus plus y1 y2 minus y1 ର whole square whole root over. ତାହେଲେ x2 କେତେ ଅଛି ଦେଖ, x2 କେତେ ଅଛି? 4। ବୁଝିଲେ କି ନାହିଁ? ତାହେଲେ 4 ମାଇନସ୍ x1, x1 କେତେ ଅଛି? 0 ଅଛି। ତାହେଲେ 4 ମାଇନସ୍ 0 ର whole square plus y2 3 minus y1 0, ତାହେଲେ 3 ମାଇନସ୍ 0 ର whole square root over equal to କ'ଣ ହେବ ଦେଖ, 4 ରୁ 0 ଗଲେ କେତେ ହେବ ନା 4 ହେବ। 4 square plus 3 minus 0, ତାହେଲେ 3 ର ସ୍କୋୟାର ରୁଟ୍ ଓଭର। ତାହେଲେ କେତେ ହେବ ନା 4 ସ୍କୋୟାର ଇକ୍ୱାଲ 4 4 16 ପ୍ଲସ୍ 3 ର ସ୍କୋୟାର ଇକ୍ୱାଲ ଟୁ 3 3 9 ହୋଲ୍ ରୁଟ୍ ଓଭର। ତେଣୁ 16 9 କେତେ ହେବ? 25। 25ର ରୁଟ୍ ଓଭର ଇକ୍ୱାଲ କେତେ ହେବ ନା 5 ଆସିବ। ବୁଝିହେଲା କି ନାହିଁ? ତାହେଲେ ଆମେ ପାଇଗଲେ କ'ଣ ନା ମୂଳ ବିନ୍ଦୁର କ'ଣ ଦୂରତା ପାଇଗଲେ, 5 ପାଇଗଲେ। ବୁଝିହେଲା କି ନାହିଁ? ସେଇଭଳି ଦେଖ, ଆମର 2 ଆଇରେ କ'ଣ ଦିଆଯାଇଛି ଦେଖ। 2 ଆଇରେ ଦିଆଯାଇଛି ଦେଖ ଯେ ମନେକର, ଏଠି ବି ଆନ୍ସର ଲେଖିବା ଯେ ମନେକର ଏ ଇକ୍ୱାଲ ଟୁ କେତେ ଲେଖିବା? 0 ଓ 2 ଲେଖିବା। ବୁଝିଲା କି ନାହିଁ? ଏବଂ ବି ଇକ୍ୱାଲ ଟୁ କେତେ ଲେଖିବା? -6 ଓ 2 ଲେଖିବା ମନେକର। ତାହେଲେ ଏଠାରେ କ'ଣ ହବ ଯେ x1 equal to କେତେ ଆସିବ? 0 ଆସିବ। ବୁଝିଲେ କି ନାହିଁ? ଏବଂ y1 equal to କେତେ ଆସିବ? 2 ଆସିବ। ସେଇଭଳି x2 equal to କେତେ ଆସିବ ନା -6 ଏବଂ y2 equal to କେତେ ଆସିବ ନା 2 ଆସିବ। ବୁଝିଲେ କି ନାହିଁ? ତାହେଲେ ଆମେ x1 y1, x2 y2 ପାଇଗଲେ। ତାହେଲେ ଲେଖିବା ତ F A B equal to ତାର ଗୋଟିଏ ସୂତ୍ର ରହିଛି କ'ଣ ନା x2 minus x1 ର whole square plus y2 minus y1 ର whole square root over equal to କେତେ ହେବ? x2 କେତେ ଅଛି? ତାହେଲେ x2 ଅଛି -6। ତାହେଲେ -6 -6 ଏବଂ କ'ଣ ଦିଆଯାଇଛି? ମାଇନସ୍ x1। x1 କେତେ ଅଛି ନା x1 0 ଅଛି, ତାର whole square plus y2 2 ଅଛି, 2 ମାଇନସ୍ y1 କେତେ ଅଛି ନା 2 ଅଛି। ବୁଝିଗଲେ କି ନାହିଁ? ତାର ହୋଲ୍ ସ୍କୋୟାର ଇକ୍ୱାଲ ଟୁ କେତେ ହେବ ଦେଖ, -6 ଏବଂ -0, ତାହେଲେ କେତେ ଆସିବ ନା -6 ଆସିବ। -6ର ହୋଲ୍ ସ୍କୋୟାର ଏବଂ 2 ରୁ 2 ଗଲେ କେତେ ହେବ? 0। ବୁଝିଲେ କି ନାହିଁ? ତାହେଲେ 0ର ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ -6ର ହୋଲ୍ ସ୍କୋୟାର ଇକ୍ୱାଲ କେତେ ହେବ? 6 6 36, ପ୍ଲସ୍ ଜିରୋର ସ୍କୋୟାର ଇଜୁଆଲ ଟୁ ସେଇ ଜିରୋ ଆସିବ। ତାହେଲେ 36 ଜିରୋ ମିଶିକି 36। ତାହେଲେ 36ର ରୁଟ୍ ଓଭର ଇଜୁଆଲ କେତେ ଆସିବ? 6 ଆସିବ। ବୁଝିଲେ କି ନାହିଁ? ତାହେଲେ ବିନ୍ଦୁ ଦ୍ୱୟ ମଧ୍ୟରେ ସ୍ଥାନାଙ୍କ ଦୂରତା କେତେ ହେବ ଆମର? 6 ଆସିଯିବ। ସେଇଭଳିଆ ଆମର ଥ୍ରୀ ଆଇରେ କ'ଣ ଅଛି ଦେଖ। ଥ୍ରୀ ଆଇରେ କ'ଣ ଦିଆଯାଇଛି ଦେଖ ଯେ -3 ଓ 0 ଦିଆହେଇଛି ଏବଂ 5 ଆଉ 6 ଦିଆହେଇଛି। ତାହେଲେ ଲେଖିବା, ଏଠି ବି ଆନ୍ସର ଲେଖିବା ଯେ ମନେକର ଏ ର ମୂଲ୍ୟ ସ୍ଥାନାଙ୍କ କେତେ ନା -3 ଏବଂ 0 ଓ ବି ର କେତେ ହେବ ନା 5 ଓ 6। ବୁଝିଲା କି ନାହିଁ? ତାହେଲେ ଏଠାରେ ଲେଖିବା ବି ସେଇଭଳିଆ ଏକ୍ସ ୱାନ୍ ଲେଖିବା। ତାହେଲେ ଏକ୍ସ ୱାନ୍ କେତେ ଲେଖିବା? ଏକ୍ସ ୱାନ୍ ହେଉଛି -3, ୱାଇ ୱାନ୍ ହେଉଛି 0 ଏବଂ x2 is equal to 5 ଏବଂ y2 is କେତେ ଅଛି ନା 6। ଅତଏବ ଏ ବି ଇକ୍ୱାଲ୍ ଟୁ କ'ଣ ହେବ? ଏ ବି ଇକ୍ୱାଲ୍ ଟୁ କ'ଣ ହେବ ନା x2 minus x1ର whole square plus y2 minus y1ର whole square root over equal to କେତେ ଅଛି ନା ଏକ୍ସ ଟୁ କେତେ ଅଛି ନା 5 ଅଛି, 5 ମାଇନସ୍ ଏଠି -3। ବୁଝିଲେ କି ନାହିଁ? 5 ମାଇନସ୍ -3 ର ହୋଲ୍ ସ୍କୋୟାର, ବୁଝିଲେ କି ନାହିଁ? ପ୍ଲସ୍ ୱାଇ ଟୁ ଅଛି 6 ଏବଂ ମାଇନସ୍ ଏଠି କ'ଣ ଅଛି? ୱାଇ ୱାନ୍ ଅଛି, ୱାଇ ୱାନ୍ ଅଛି 0, 6 ମାଇନସ୍ 0ର ହୋଲ୍ ସ୍କୋୟାର ରୁଟ୍ ଓଭର। ବୁଝିଗଲା କି ନାହିଁ? ଇମ୍ପ୍ଲାଇ ଦେଖ ନା, ତାହେଲେ କେତେ ଆସିବ? 5 ଏଠି 3 ମିଶି କେତେ ଆସିଯିବ ନା ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ। ବୁଝିହେଲା କି ନାହିଁ? ତାହେଲେ ମାଇନସ୍ ପ୍ଲସ୍ କେତେ ଆସିଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 5 3 ମିଶି 8 ଆସିଯିବ। ତାହେଲେ ଏଇଟ୍ର ସ୍କୋୟାର ପ୍ଲସ୍ ଛଅରୁ ଶୂନ ଗଲେ କେତେ ଆସିବ? 6, ଛଅର ସ୍କୋୟାର ତାର ହୋଲ୍ ରୁଟ୍ ଓଭର। ଆଠ ଟଙ୍କା କେତେ ଆସିଯିବ? 64 ପ୍ଲସ୍ ଛଅ ଛଅ କେତେ ଆସିଯିବ? 36। ତାହେଲେ 6 4 10ରୁ ଶୂନ ହାତ 1, 6 3 9 ମିଶି 10। ତାହେଲେ 100ର ରୁଟ୍ ଓଭର ଯୋଉ କେତେ ଆସିଯିବ ନା 10 ଆସିଯିବ। ବୁଝିହେଲା କି ନାହିଁ? ଆମେ ସ୍ଥାନାଙ୍କ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦୂରତା ଆମେ କେତେ ପାଇଗଲେ ନା 1 ଆଉ 0 ପାଇଗଲେ, ମାନେ 10 ପାଇଗଲେ। 1 0 କହୁଛି ଆମର 10 ହେଇଗଲା। ବୁଝିହେଲା କି ନାହିଁ? ସେଇଭଳିଆ ଆମର ଆଇଭିରେ କ'ଣ ଦେଇଛି ଦେଖ। ଆଇଭିରେ ଦେଇଛି 2 4 ଏବଂ 1 3 ଦେଇଛି। ତାହେଲେ ଲେଖିବା ଯେ ମନେକର ଏ ର ସ୍ଥାନାଙ୍କ କେତେ? 2 ଏବଂ 4 ଓ ବି ର ସ୍ଥାନାଙ୍କ କେତେ? 1 ଓ 3। ବୁଝିହେଲା କି ନାହିଁ? ତାହେଲେ ଏଠାରେ ବି ଏକ୍ସ ୱାନ୍ ଲେଖିବା କେତେ ନା 2, ୱାଇ ୱାନ୍ ଲେଖିବା କେତେ? 4 ଏବଂ x2 is equal to 1 ଏବଂ y2 is equal to କେତେ ନା 3। ତାହେଲେ ଅତଏବ ଲେଖିବା ଯେ AB is equal to କ'ଣ ହେବ ନା x2 minus x1ର whole square plus y2 minus y1ର whole square root over equal to କେତେ ହେବ? ଏକ୍ସ ଟୁ କେତେ ଅଛି? 1 ମାଇନସ୍ ଏକ୍ସ ୱାନ୍ କେତେ ଅଛି? 2 ଅଛି। 1 ମାଇନସ୍ 2ର ହୋଲ୍ ସ୍କୋୟାର ପ୍ଲସ୍ ୱାଇ ଟୁ କେତେ ଅଛି? 3 ଏବଂ ମାଇନସ୍ ୱାଇ ୱାନ୍ କେତେ ଅଛି? 4ର whole square root over equal କେତେ ହେବ? 1ରୁ 2 ଗଲେ କେତେ ଆସିବ? -1। ତାହେଲେ -1 ହୋଲ୍ ସ୍କୋୟାର ପ୍ଲସ୍ 3ରୁ -4 ଗଲେ କେତେ ଆସିବ? -1, ତାର ସ୍କୋୟାର ହୋଲ୍ ରୁଟ୍ ଓଭର। ତାହେଲେ -1 square is to 1 plus -1 square is to 1 whole root। ତାହେଲେ 1 1 2, 2ର ରୁଟ୍ ଓଭର। ବୁଝିଲେ କି ନାହିଁ? ତାହେଲେ ଟୁ ରୁଟ୍ ପାଇଗଲେ। ଭିରେ କ'ଣ ଦେଇଛି ଦେଖ, -2 -2 ଦେଇଛି, ଏଠି 3 -3 ଏବଂ -5 ଦେଇଛି। ତାହେଲେ ଏଠି ବି ଲେଖିବା ଯେ ମନେକର ଏ ଇକ୍ୱାଲ୍ ଟୁ କେତେ ଲେଖିବା? ଏ ର ସ୍ଥାନାଙ୍କ କେତେ? -2 -2 ଓ ବି ବିନ୍ଦୁର ସ୍ଥାନାଙ୍କ କେତେ? -3 ଓ -5। ବୁଝିଲେ କି ନାହିଁ? ତାହେଲେ ଏଠାରେ ଏକ୍ସ ୱାନ୍ ଇଜୁଆଲ କେତେ ଆସିବ? -2, y1 is equal to -2, x2 is equal to -3 ଏବଂ y2 is equal to କେତେ ନା -5। ଅତଏବ ଏ ବି ଇକ୍ୱାଲ୍ ଟୁ କ'ଣ ହେବ ନା x2 minus x1ର whole square plus y2 minus y1ର whole square root over। ତାହେଲେ ଏକ୍ସ ଟୁ କେତେ ଅଛି? ଏକ୍ସ ଟୁ ଅଛି -3। ବୁଝିଲେ କି ନାହିଁ? ତାହେଲେ -3 ଏବଂ କ'ଣ ଅଛି? ମାଇନସ୍ ଏକ୍ସ ୱାନ୍ ଅଛି। ଏକ୍ସ ୱାନ୍ କେତେ ଅଛି? -2 ଅଛି। ବୁଝିଲେ କି ନାହିଁ? ତାର ହୋଲ୍ ସ୍କୋୟାର ପ୍ଲସ୍ ୱାଇ ଟୁ ଅଛି। ୱାଇ ଟୁ କେତେ ଅଛି? -5 ଅଛି। ବୁଝିଲେ କି ନାହିଁ? ମାଇନସ୍ ୱାଇ ଟୁ, ୱାଇ ଟୁ କେତେ ଅଛି? ସେଇ -2 ଅଛି, ତାର ହୋଲ୍ ସ୍କୋୟାର ଏଠି ରୁଟ୍ ଓଭର ହେବ। ବୁଝିଗଲେ କି ନାହିଁ? ଇକ୍ୱାଲ୍ ଟୁ କ'ଣ ହେବ ଦେଖ, ମାଇନସ୍ ଥ୍ରୀ ଏଠି ହେଉଛି, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ନାଇଁ କି? -3 + 2, -3ରୁ +2 ଗଲେ କେତେ ହେବ? ବୁଝିଲେ କି ନାହିଁ? -3 +2 ଗଲେ କେତେ ଆସିଯିବ? -1 ଆସିଯିବ। ତାହେଲେ -1 whole square plus ଏଠି -3 ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତେଣୁ -5ରୁ +2 ପଳେଇଲେ ଆଉ -3 ରହିବ। ବୁଝିଲେ କି ନାହିଁ? ତାହେଲେ -3ର ହୋଲ୍ ସ୍କୋୟାର ଏଠି ରୁଟ୍ ଓଭର ପାଇଗଲେ। ତାହେଲେ -1ର ହୋଲ୍ ସ୍କୋୟାର ଜୁଲ କେତେ ଆସିବ? ୱାନ୍। ପ୍ଲସ୍ -3ର ସ୍କୋୟାର ଜୁଲ କେତେ ଆସିବ? ତିନି ତିରି ନଅ, ତାର ହୋଲ୍ ରୁଟ୍। ତାହେଲେ ନଅ ଏକ ମିଶି କେତେ ଆସିଗଲା? 10 ରୁଟ୍ ଓଭର ବା 10 ରୁଟ୍ ଆସିଗଲା। ଦେଖ, ଆମର ଭିଆଇରେ କ'ଣ ଦିଆଯାଇଛି ଦେଖ, ଏ ମାଇନସ୍ ବି ଓ ମାଇନସ୍ ଏ ଏବଂ ବି ଦିଆହେଇଛି। ତାହେଲେ ଏଠି ବି ଆନ୍ସର ଲେଖିବା। ଦେଖ ଯେ ମନେକର ଏ ହେଉଛି ଏ ମାଇନସ୍ ବି ଓ ବି ଇଜ୍ ଟୁ କେତେ ଦିଆଯାଇଛି ନା ମାଇନସ୍ ଏ ଆଉ ବି। ବୁଝିଲେ କି ନାହିଁ? ତାହେଲେ ଲେଖିବା କ'ଣ ଯେ ଏଠାରେ x1 is to କେତେ ଅଛି ନା ଏ ଅଛି, y1 is to କେତେ କ'ଣ ଅଛି? ମାଇନସ୍ ବି ଅଛି ଏବଂ x2 is to କେତେ ଅଛି? ମାଇନସ୍ ଏ ଏବଂ y2 is to କେତେ ଅଛି ନା ବି ଅଛି। ଅତଏବ a b is to କ'ଣ ହେବ? ସେଇ ଗୋଟିଏ ସୂତ୍ର ପକେଇବା। ତାହେଲେ କ'ଣ ପକେଇବା ନା x2 minus x1ର whole square plus y2 minus y1ର whole square root over. ବୁଝିହେଲା କି ନାହିଁ? ତାହେଲେ x1 କେତେ, x2 କେତେ ଅଛି? ମାଇନସ୍ ଏ ଅଛି। ତାହେଲେ minus a minus x1, a ଅଛି, ତାର whole square plus y2, b, ଏଟା ମାଇନସ୍, ଏଠି ମାଇନସ୍ ବି ଅଛି। ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ବି ନେଇ ନେଲେ, ତାର ହୋଲ୍ ସ୍କୋୟାର କରିଦେଲେ। ବୁଝିହେଲା କି ନାହିଁ? ତାର ରୁଟ୍ ଓଭର କରିଦେଲେ। ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ ଏ ମାଇନସ୍ ଏ କେତେ ଆସିଯିବ ନା ଆସିଯିବ ମାଇନସ୍ ଟୁ ଏ ର ହୋଲ୍ ସ୍କୋୟାର ପ୍ଲସ୍ ଏଠି ବି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ ବି ବି କେତେ ଆସିଯିବ ନା ଟୁ ବି ର ହୋଲ୍ ସ୍କୋୟାର ରୁଟ୍ ଓଭର ଆସିଯିବ। ବୁଝିଲେ କି ନାହିଁ? ତାହେଲେ ମାଇନସ୍ ଟୁ ଏ ର ମାଇନସ୍ ଟୁ ର ସ୍କୋୟାର ଜୁଲ କେତେ ଆସିଯିବ? ଫୋର୍। ଏବଂ ଏ ସ୍କୋୟାର ହେଲା ଫୋର୍ ଏ ସ୍କୋୟାର ପ୍ଲସ୍ ଟୁ ର ଦୁଇ ଦୁନେ ଚାରି, ବି ର square equal to b square whole root. ବୁଝିଲେ କି ନାହିଁ? ଉଭୟ ପଟେ ଫୋର୍ ଫୋର୍ ଅଛି, ଫୋର୍କୁ କମନ୍ ନେଇ ନେଲେ, a square plus b square whole root over ନେଇ ନେଲେ। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ କ'ଣ ଆସିବ ଦେଖ ନା ଫୋର୍ର ରୁଟ୍ ଇଜ୍ କେତେ ଆସିଯିବ ନା ଟୁ ଆସିଯିବ ଏବଂ ରହିଲା କିଏ ନା a square plus b square root over ରହିଗଲା। ବୁଝିଲେ କି ନାହିଁ? ଏଇଟା ଆମେ ତାର ବିନ୍ଦୁର ସ୍ଥାନାଙ୍କ ପାଇଗଲେ। 2 ନମ୍ବର କ'ଣ ଦିଆଯାଇଛି ଦେଖ ଯେ ନିମ୍ନଲିଖିତ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ସ୍ଥିର କର। ତାହେଲେ ଆମେ ଗୋଟିଏ କ'ଣ କରିବା? ଆମର ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ମାନେ ଏମିତି ଗୋଟିଏ ପ୍ରଥମେ କଣ ଅଙ୍କନ କରିବା। ଇଏ ଦେଇଦେଲେ ଏ, ଇଏ ଦେଇଦେଲେ ବି ଏବଂ ଏଇଟା ମୂଳ ବିନ୍ଦୁ ଦେଇଦେଲେ। ତାହେଲେ ଏ ର କେତେ ସ୍ଥାନାଙ୍କ କେତେ? 0 1 ଧରି ନେବା। ବୁଝିଲେ କି ନାହିଁ? 0 ଆଉ 1 ଧରି ନେଲେ ଏବଂ ବି ର କେତେ ହେଉଛି? -1 ଆଉ 0 ଧରି ନେଲେ। ବୁଝିଲେ କି ନାହିଁ? ୟାର ସ୍ଥାନାଙ୍କ କେତେ ନା 0 0। କାହିଁକି କହିଛି କି ନାହିଁ? ସେ କହିଛି ଯେ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେବେ। ତାହେଲେ ଲେଖିବା ଯେ ଆନ୍ସର ଲେଖିବା, ମନେକର ଏ ର ସ୍ଥାନାଙ୍କ କେତେ ନା 0 1 ଧରି ନେବା, ବି ବିନ୍ଦୁର ସ୍ଥାନାଙ୍କ ହେଉଛି -1 ଆଉ 0। ବୁଝିଲେ କି ନାହିଁ? ଓ ମୂଳ ବିନ୍ଦୁ ଓର ସ୍ଥାନାଙ୍କ କେତେ ନା 0 0। ବୁଝିଲେ କି ନାହିଁ? ତାହେଲେ ଲେଖିବା ଏଠି ଅତଏବ ପ୍ରଥମେ ବାହାର କରିବା ନା ଓ ଏ ବାହାର କରିବା ପ୍ରଥମେ। ଓ ଏ ଜୁଲ କ'ଣ ହବ ନା ମୂଳ ବିନ୍ଦୁର ସ୍ଥାନାଙ୍କ ଯଦି 0 0 ହୁଏ, ବୁଝିଲେ କି ନାହିଁ? ଯଦି ମୂଳ ବିନ୍ଦୁର ସ୍ଥାନାଙ୍କ 0 0 ହୁଏ, ତାହେଲେ ସୂତ୍ର କ'ଣ ଆସିବ ନା x square plus y square whole root. ବୁଝିଲେ କି ନାହିଁ? କାହିଁକି ନା ମୂଳ ବିନ୍ଦୁର ସ୍ଥାନାଙ୍କ 0 0। ତେଣୁ ଆମେ କ'ଣ ଲେଖିବା ନା ଦେଖ, ଏକ୍ସ ସ୍କୋୟାର କେତେ ଅଛି ନା 0 ଅଛି। ବୁଝିଲେ କି ନାହିଁ? 0 ଅଛି, 0 ପ୍ଲସ୍ ଏଠି କ'ଣ ଅଛି ନା 1 ଅଛି। ବୁଝିଲେ କି ନାହିଁ? 0 ଏବଂ 1ର କ'ଣ କରିବା ନା ହୋଲ୍ ସ୍କୋୟାର କରିବା। 0 ଏବଂ 1ର କ'ଣ କରିବା? 0ର ସ୍କୋୟାର ଏବଂ 1ର ସ୍କୋୟାର ରୁଟ୍ ଓଭର। ତାହେଲେ 0ର ସ୍କୋୟାର ଜୁଲ କେତେ ହେବ ନା 0ର square equal 0 plus 1ର square equal to 1ର root over. ତାହେଲେ 1 0 ମିଶିକି 1। ବୁଝିଲେ କି ନାହିଁ? 1ର ରୁଟ୍ ଓଭର ଜୁଲ କେତେ ଆସିବ? 1 ଆସିବ। ବୁଝିଲେ କି ନାହିଁ? ସେଇଭଳିଆ କ'ଣ କରିବା ନା ଓ ବି କରିବା, ଓ ବି କରିବା। ବୁଝିଲେ କି ନାହିଁ? ଓ ବିର ଦୂରତା ସେଇଭଳିଆ ଦେଖିବା। ଓ ବି ଜୁଲ କ'ଣ ହେବ ନା ସେଇ x square plus y square root over.
ତାହେଲେ ଏଠି କ'ଣ ଆସିବ ନା ମାଇନସ୍ ୱାନ୍ର ସ୍କୋୟାର ପ୍ଲସ୍ ଜିରୋର ସ୍କୋୟାର ରୁଟ୍ ଓଭର। ତାହେଲେ -1 square equal to 1 plus ଜିରୋର square equal to ଜିରୋର root over. One ଶୂନ ମିଶି ୱାନ୍, ୱାନ୍ର ରୁଟ୍ ଓଭର ଇଜୁଆଲ କେତେ ଆସିବ? ୱାନ୍ ଆସିବ। ଉଭୟ ଓଭର ସମାନ ଆସିଲା। ଓ ଏ ଠାରୁ ଦୂରତା ଯେତିକ, ଓ ବି ଠାରୁ ଦୂରତା ସେତିକ। ବୁଝିହେଲା କି ନାହିଁ? ତାହେଲେ ଏଠାରେ ଲେଖିବା କ'ଣ ନା ଏଠାରେ ଏ ଓ ବି ମୂଳ ବିନ୍ଦୁ ଓ ଠାରୁ ସମ ଦୂରବର୍ତ୍ତୀ, ସମ ଦୂରବର୍ତ୍ତୀ। ବା ଲେଖିପାରିବା କ'ଣ ହବ ନା ବା ଲେଖିପାରିବା ଆମେ କ'ଣ ନା ଓ ଏ ସମାନ ଓ ବି ଲେଖିପାରିବା। ବୁଝିଲେ କି ନାହିଁ? ବା ଆମେ ଲେଖିପାରିବା ଓ ଏ ସମାନ ଓ ବି, କାହିଁକି ନା ୱାନ୍ ୱାନ୍ ସମ ଦୂରବର୍ତ୍ତୀ ବାହାରିଛି, ସମାନ ଲେଖିପାରିବା। ଟୁ ଆଇରେ କ'ଣ ଦିଆଯାଇଛି ଦେଖ ଯେ ଦିଆଯାଇଛି 2 3 ଏବଂ 4 ଏବଂ 3/2 ଦିଆହେଇଛି। ୟାର ବି ସେଇଭଳିଆ ଦେଖିବା। ଇଏ ବି ସେଇଭଳିଆ ଚିତ୍ର ଅଙ୍କନ ନ କଲେ ବି ଆମେ ଆରାମସେ କରିପାରିବା। ଲେଖା ହେଇଛି ଦେଖ, ଆମେ କ'ଣ କରିବା ଯେ ମନେକର ଏ ର ସ୍ଥାନାଙ୍କ 2 3, ବୁଝିଲେ କି ନାହିଁ? ଏ ର ସ୍ଥାନାଙ୍କ 2 3 ଏବଂ ବି ର ସ୍ଥାନାଙ୍କ କେତେ ଦେଇଛି ନା 4 ଦେଇଛି ଆଉ 3/2 ଦେଇଛି। ବୁଝିଲେ କି ନାହିଁ? ଓ ମୂଳ ବିନ୍ଦୁ ଧରିବା କ'ଣ? ଓ is equal to 0 ଏବଂ 0 ଧରିନେଲେ। ବୁଝିଲେ କି ନାହିଁ? ଅତଏବ ପ୍ରଥମେ ବାହାର କରିବା ଓ ଏ। ତାହେଲେ ଓ ଏ ଇଜୁଆଲ କ'ଣ ହବ ନା x square plus y square। ବୁଝିଲେ କି ନାହିଁ? ତାର ରୁଟ୍ ଓଭର। ଏକ୍ସ କେତେ ଅଛି? ଟୁ, ଟୁର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର, ତାର ରୁଟ୍ ଓଭର। ଟୁର ସ୍କୋୟାର ଇଜୁଆଲ ଫୋର୍ ପ୍ଲସ୍ ଥ୍ରୀର ସ୍କୋୟାର ଇଜୁଆଲ ତିନି ତିରି ନଅର ରୁଟ୍ ଓଭର, ନଅ ଚାରି 13, 13 ରୁଟ୍ ଆସିଗଲା। ବୁଝିଲେ କି ନାହିଁ? ସେଇଭଳିଆ ଆମେ ଓ ବି ବାହାର କରିବା। ବୁଝିଗଲେ କି ନାହିଁ? ଓ ବି ଇଜୁଆଲ କ'ଣ ହବ? ସେଇ x square plus y square root over। ତାହେଲେ ଏକ୍ସ କେତେ ନା ଏକ୍ସ ଏଠି ଫୋର୍ ଅଛି, ତାହେଲେ ଫୋର୍ ସ୍କୋୟାର ପ୍ଲସ୍ ଏଠି କ'ଣ ଅଛି? ଥ୍ରୀ ଅଛି, ଥ୍ରୀର 3 ଡିଭାଇଡ଼ ବାଇ 2 ଅଛି, ତାହେଲେ 3 ଡିଭାଇଡ଼ ବାଇ ଟୁର ସ୍କୋୟାର ହୋଲ୍ ରୁଟ୍। ତାହେଲେ ଫୋର୍ ସ୍କୋୟାର ଇଜୁଆଲ ଚାରି ଚାରି 16, ଥ୍ରୀର ସ୍କୋୟାର ଇଜୁଆଲ ତିନି ତିରି ନଅ, ଟୁର ସ୍କୋୟାର ଇଜୁଆଲ ଟୁ ନା ଦୁଇ ଦୁଣେ ଚାରିର ରୁଟ୍ ଓଭର। ବୁଝିଗଲା କି ନାହିଁ? ତାର କ'ଣ କରିବା ନା 16 ଚ କେତେ ହେବ? 16 ଚ 64, 64 plus 9 divide by four root over। ତାହେଲେ 64 ନଅ କେତେ ହେବ ନା 73। ତାହେଲେ 73 divide by four root over equal to 73 root over ସେଇ 73 ରହିଲା। ବୁଝିଲେ କି ନାହିଁ? 73 ରୁଟ୍ ଓଭର ଏବଂ ଫୋର୍ ରୁଟ୍ ଓଭର କେତେ ଆସିବ ନା ଟୁ ଆସିଯିବ। ବୁଝିଲେ କି ନାହିଁ? କେତେ ଆସିଯିବ ଏଠି ନା ଟୁ ଆସିଯିବ। ତାହେଲେ ଏଠି କ'ଣ ଆସିଗଲା? ଏଠି ଉତ୍ତର ଅଲଗା, ଏଠି ଉତ୍ତର ଅଲଗା। ତାହେଲେ ଅତଏବ ଲେଖିବା କ'ଣ ନା ଏଠାରେ ଲେଖିବା ଯେ OA not equal to OB, ମାନେ ଓ ଏଟା ଓ ବି ଠାରୁ ସମ ଦୂରବର୍ତ୍ତୀ ନୁହନ୍ତି। ବା ଲେଖିପାରିବା ବା ଏଠାରେ ଏ ଓ ବି ମୂଳ ବିନ୍ଦୁ ଓ ଠାରୁ କ'ଣ? ଓ ଠାରୁ ସମଦୂରବର୍ତ୍ତୀ ନୁହେଁ, ସମ ଦୂରବର୍ତ୍ତୀ ନୁହେଁ। ବୁଝିହେଲା କି ନାହିଁ? ଏଇଟା ଲେଖିପାରିବା ଆମେ। ଥ୍ରୀ ଆର୍ ସବୁବେଳେ କ'ଣ ଦିଆଯାଇଛି ଦେଖ। ଥ୍ରୀ ଆର୍ ବି ଲେଖିବା ଆନ୍ସରରେ ଯେ ମନେକର ଏ ର ସ୍ଥାନକୁ କେତେ ଦିଆଯାଇଛି ନା ରୁଟ୍ ସେଭେନ୍ ଏବଂ ରୁଟ୍ 19। ବି ର ସ୍ଥାନକୁ କେତେ ଦିଆଯାଇଛି? ମାଇନସ୍ ରୁଟ୍ ସେଭେନ୍ ଆଉ ମାଇନସ୍ ରୁଟ୍ 19 ଓ ମୂଳ ବିନ୍ଦୁ ଓ ର ସ୍ଥାନକୁ କେତେ ନେବା? ଜିରୋ ଜିରୋ ନେଇତେ ସେ କହିଛି କି ନାହିଁ ଜିରୋ ଜିରୋ ନେବା ପାଇଁ? ଅତଏବ ଓ ଏ, ବୁଝିଲେ କି ନାହିଁ? ଓ ଏ ଜୁଲୁ କେତେ ହେବ ନା x square plus y square root over। X square କେତେ ଅଛି? ରୁଟ୍ ସେଭେନ୍ ଅଛି। ରୁଟ୍ ସେଭେନ୍ର ସ୍କୋୟାର ପ୍ଲସ୍ ରୁଟ୍ 19ର square root over। Root seven square ଯୋଉ ସ୍କୋୟାର ଏବଂ ରୁଟ୍ ଓଭର ଏବଂ ସ୍କୋୟାର କାଟିଗଲେ କେତେ ରହିଲା ନା seven plus root over square କାଟିଗଲେ 19 ତାର ରୁଟ୍ ଓଭର। 19 ସାତ କେତେ ହେବ ନା କେତେ ହେବ? 26। ବୁଝିଲେ କି ନାହିଁ? 26 ରୁଟ୍ ଓଭର ବା 26 ରୁଟ୍ ଆସିଗଲା। ସେଇଭଳିଆ ଓ ବି ଦେଖିବା। ଓ ବି ରହୁଛି x square plus y square equal to କେତେ ହେବ? ତାର ରୁଟ୍ ଓଭର ରହିଲା। ତାହେଲେ ଏଠି ଏକ୍ସ କେତେ ଅଛି ନା ମାଇନସ୍ ରୁଟ୍ ସେଭେନ୍ର ହୋଲ୍ ସ୍କୋୟାର ପ୍ଲସ୍ ଏଠି କ'ଣ ଅଛି ନା ମାଇନସ୍ ରୁଟ୍ 19 ଅଛି। ତାହେଲେ ମାଇନସ୍ ରୁଟ୍ 19ର ସ୍କୋୟାର ହୋଲ୍ ରୁଟ୍ ନେଇନେଲେ, ତାହେଲେ ରୁଟ୍ ମାଇନସ୍ ରୁଟ୍ ସେଭେନ୍ର ସ୍କୋୟାର ଜୁଲ୍ କେତେ ଆସିବ?
7 ଆସିବ। ସ୍କୋୟାର ରୁଟ୍ ଓଭର କାଟିଗଲା, 7 ଆସିଗଲା। ଏଠି ବି ସେଭଳିଆ କେତେ ଆସିଯିବ ନା 19 ଆସିଯିବ। ତା ରୁଟ୍ ଓଭର 19 କେତେ ଆସିଯିବ? 26। ତାହେଲେ ରୁଟ୍ 26 ଆସିଗଲା। ତାହେଲେ ଉଭୟ ପଟେ ଆମର ସମାନ ଆସିଗଲା କି ନାହିଁ? ବୁଝିଲେ କି ନାହିଁ? ତାହେଲେ ଏଠି ଅତଏବ କ'ଣ ଲେଖିବା? ଅତଏବ ଏଠାରେ ଏ ଓ ବି ମୂଳ ବିନ୍ଦୁ ଓ ଠାରୁ ସମଦୂରବର୍ତ୍ତୀ ବା ଲେଖିପାରିବା ଓ ଏ ସମାନ ଓ ବି। ବୁଝିହେଲା କି ନାହିଁ? ଆଇଭିରେ କ'ଣ ଦିଆଯାଇଛି ଦେଖ, 4 ଆଉ -2 ଏବଂ 2 4 ଦିଆହେଇଛି। ତାହେଲେ ଲେଖିବା କ'ଣ ଯେ ମନେକର ଏ ର ସ୍ଥାନାଙ୍କ କେତେ ଦିଆହେଇଛି? 4 ଏବଂ -2 ଦିଆହେଇଛି ଏବଂ ବି ର ସ୍ଥାନାଙ୍କ କେତେ ଦିଆହେଇଛି? 2 4 ଦିଆହେଇଛି, 2 4। ଓ ମୂଳ ବିନ୍ଦୁ ଓ ର ସ୍ଥାନାଙ୍କ କେତେ? 0 ଏବଂ 0। ତାହେଲେ ଅତଏବ ଓ ଏ ଇକ୍ୱାଲ ଟୁ କ'ଣ ହେବ ନା x square plus y square root over। ତାହେଲେ ଏକ୍ସ କେତେ ଅଛି ଏଠାରେ ନା ଏଠି ଅଛି 4। ବୁଝିଲେ କି ନାହିଁ? 4ର ସ୍କୋୟାର ପ୍ଲସ୍ -2ର ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ 4 ସ୍କୋୟାର ଯୋଉ 4 4 16, -2ର ସ୍କୋୟାର ଯୋଉ 2 ଦୁଣେ 4। ତାହେଲେ 16 4 କେତେ ଆସିବ ନା 20। 20ର ରୁଟ୍ ଓଭର ଯୋଉ କେତେ ଆସିବ ନା 2 ରୁଟ୍ 5। 2 ଦୁଣେ 4, 4 ପଞ୍ଚା 20। ସେଇଭଳିଆ ଆମେ ଓ ବି ଦେଖିବା। ଓ ବିରେ କେତେ ରହିଛି କ'ଣ ନା x square plus y square root over। ତାହେଲେ ଏଠି କ'ଣ ଅଛି ନା 2ର square plus 4ର square root over। 2ର square ଯୋଉ 2 ଦୁଣେ 4 ପ୍ଲସ୍ 4 4 16ର ରୁଟ୍ ଓଭର, 16 4 20। ତାହେଲେ 20ର ରୁଟ୍ ଓଭର ଯୋଉ କେତେ ହେବ? 2 ରୁଟ୍ 5 ଆସିବ। ଉଭୟ ପଟେ ସମାନ ଆସିଗଲା କି ନାହିଁ? ତାହେଲେ ଅତଏବ କ'ଣ ଲେଖିବା ଯେ ଏଠାରେ ଏ ଓ ବି ମୂଳ ବିନ୍ଦୁ ଓ ଠାରୁ ସମଦୂରବର୍ତ୍ତୀ ବା ଲେଖିପାରିବା ଓ ଏ ସମାନ ଓ ବି ଲେଖିପାରିବା। ବୁଝିହେଲା କି ନାହିଁ? ଦେଖ, ଭିରେ କ'ଣ ଦିଆହେଇଛି ଦେଖ ନା 0 4 ଦିଆହେଇଛି, 2 2 ଦିଆହେଇଛି। ତାହେଲେ ଏଠି ଲେଖିବା ଆନ୍ସରରେ ମନେକର ଏ ର ସ୍ଥାନାଙ୍କ 0 4 ଏବଂ ବି ର ସ୍ଥାନାଙ୍କ କେତେ ଦିଆହେଇଛି ନା 2 2 ଦିଆହେଇଛି ଓ ମୂଳ ବିନ୍ଦୁ ଓ ର ସ୍ଥାନାଙ୍କ କେତେ ଦିଆହେଇଛି? 0 0। ବୁଝିଲା କି ନାହିଁ? ତାହେଲେ ଆମେ ଓ ଏ ବାହାର କରିବା। ତାହେଲେ ଅତଏବ ଓ ଏ ଇକ୍ୱାଲ ଟୁ କେତେ ହେବ ନା x square plus y square whole root over। ତାହେଲେ ଏକ୍ସ ସ୍କୋୟାର କେତେ ଅଛି ନା 0ର square plus 4ର square root over। ତାହେଲେ 0ର ସ୍କୋୟାର ଯୋଉ 0, 4ର ସ୍କୋୟାର ଯୋଉ 4 4 16। ତାହେଲେ 16 0 ମିଶି 16ର ରୁଟ୍ ଓଭର ଯୋଉ କେତେ ଆସିବ ନା 4 ଆସିବ। ବୁଝିଲା କି ନାହିଁ? ଏବଂ ଓ ବି ଦେଖିବା। ଓ ବି ଇକ୍ୱାଲ ଟୁ ସେଇଭଳିଆ x square plus y square root over। ତାହେଲେ 2ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ରୁଟ୍ ଓଭର। ବୁଝିହେଲା କି ନାହିଁ? ତାହେଲେ 2ର ସ୍କୋୟାର ଯୋଉ କେତେ ହେବ? 2 ଦୁଣେ 4। ଏଠି ବି 2 ଦୁଣେ 4ର ରୁଟ୍ ଓଭର, 4 4 8। 8ର ରୁଟ୍ ଓଭର ଯୋଉ କେତେ ଆସିବ ନା 4 ରୁଟ୍ 2। ବୁଝିଲେ କି ନାହିଁ? ବୁଝିଲେ କି ନାହିଁ? 2 ରୁଟ୍ 2 ଆସିବ। ତେଣୁ କେତେ ଆସିବ? 2 ଦୁଣେ 4, 4 ଦୁଣେ 8, ତାହେଲେ 2 ରୁଟ୍ 2 ଆସିବ। ଅତଏବ କ'ଣ ଲେଖିବା ଯେ OA not equal to OB ବା ଲେଖିପାରିବା ଏ ଓ ବି ମୂଳ ବିନ୍ଦୁ ଓ ଠାରୁ ସମ ଦୂରବର୍ତ୍ତୀ ନୁହେଁ, ସମ ଦୂରବର୍ତ୍ତୀ ନୁହେଁ। ବୁଝିଲେ କି ନାହିଁ? ଦେଖ, 3 ନମ୍ବର କ'ଣ ଦେଇଛି ଦେଖ ଯେ ପ୍ରମାଣ କର ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ତ୍ରିଭୁଜ ABC ତ୍ରିଭୁଜମାନ ସମକୋଣ। ପ୍ରତ୍ୟେକ କ୍ଷେତ୍ରରେ କେଉଁ କୋଣଟି ସମକୋଣ ଦର୍ଶାଅ। ଏବଂ ଦିଆହେଇଛି କ'ଣ? ଏ ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି 3 3, ବି ର ଦିଆହେଇଛି 9 0 ଓ ସି ର ସ୍ଥାନାଙ୍କ ଦିଆହେଇଛି 12 ଆଉ 21 ଦିଆହେଇଛି। ତାହେଲେ ଏଠି ଆନ୍ସର କ'ଣ ଲେଖିବା ଦେଖ ନା ସେ କ'ଣ କହିଛି? ଗୋଟେ ସମକୋଣୀ ତ୍ରିଭୁଜ ନିଶ୍ଚିତ ହବ। ତାହେଲେ ସମକୋଣୀ ତ୍ରିଭୁଜର ଏଇଟା ହେଉଛି କର୍ଣ୍ଣ, ଏଇଟା ହେଉଛି ଭୂମି, ଏଇଟା ହେଉଛି କ'ଣ ନା ଉଚ୍ଚତା। ବୁଝିଲେ କି ନାହିଁ? ଏହାର ଗୋଟିଏ ସୂତ୍ର କ'ଣ ରହିଛି ନା ଏଚ୍ ସ୍କୋୟାର କର୍ଣ୍ଣର ସ୍କୋୟାର is two କ'ଣ ହେବ ନା P square plus V square। ତାହେଲେ ଏହି ସୂତ୍ର ଯଦି ଆମେ ପ୍ରୟୋଗ କରିବା, ଆମେ ମାନେ ଏହାର ସୂତ୍ରରେ ଅନୁସାରେ ବାହାର କରିପାରିବା। ତାହେଲେ ଏଠାରେ ଦେଖ, ଏର ବିନ୍ଦୁ ଦିଆଯାଇଛି 3 3 ଦିଆଯାଇଛି। ବୁଝିଲେ କି ନାହିଁ? ତାହେଲେ ଆମେ ବାହାର କରିବା, ପ୍ରଥମେ ଏ ବି ବାହାର କରିବା। ବୁଝିଲେ କି ନାହିଁ?
ଏ ବିର ସ୍କୋୟାର is two କ'ଣ ହେବ ନା x two minus x ୱାନ୍ର whole square plus y two minus y ୱାନ୍ର whole square is equal to କ'ଣ ହେବ? ଏକ୍ସ ଟୁ is କେତେ ହେବ ନା 9 minus 3, 9 minus ଥ୍ରୀର whole square plus y two କେତେ ଅଛି? ଜିରୋ ଅଛି, ଜିରୋ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର। ତ ନଅରୁ ତିନି ଗଲେ କେତେ ଆସିଯିବ? ଛଅ। ତାହେଲେ ଛଅର ସ୍କୋୟାର ପ୍ଲସ୍ ଜିରୋରୁ ଥ୍ରୀ ଗଲେ ମାଇନସ୍ ଥ୍ରୀ, ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର। ତାହେଲେ ଛଅର ସ୍କୋୟାର ଇଜୁଲ କେତେ ହେବ? ଛଅ ଛଅ 36, ପ୍ଲସ୍ ଥ୍ରୀର ସ୍କୋୟାର ଇଜୁଲ କେତେ ହେବ? ତିନି ଥ୍ରୀ ନଅ। ତାହେଲେ 36 ନଅ କେତେ ହେବ ନା 45 ଆସିଯିବ। ତାହେଲେ ଏ ବିର ସ୍କୋୟାର ଇଜୁଆଲ ଟୁ 45। ସେଇଭଳି ଆମେ ବାହାର କରିବା ବିସି। ବିସିର ସ୍କୋୟାର ଇଜୁଲ କ'ଣ ହେବ ନା ସେ ସେମ୍ ସୂତ୍ର ପଡ଼ିବ, x square minus x two minus x one। ବୁଝିଲେ କି ନାହିଁ? ତାହେଲେ ଏଠି କ'ଣ ହେବ ନା 12 ମାଇନସ୍ 12 ମାଇନସ୍ ନଅ, 12 ମାଇନସ୍ ନଅର ସ୍କୋୟାର ପ୍ଲସ୍ 21 ମାଇନସ୍ ଜିରୋ। ବୁଝିଲେ କି ନାହିଁ? 21 ମାଇନସ୍ ଜିରୋର ହୋଲ୍ ସ୍କୋୟାର। ତାହେଲେ 12ରୁ ନଅ ଗଲେ କେତେ ଆସିବ? ତିନି ଆସିବ। ତାହେଲେ ଥ୍ରୀର ସ୍କୋୟାର ପ୍ଲସ୍ 21ରୁ ଶୂନ ଗଲେ କେତେ ଆସିବ? ସେଇ 21 ରହିବ, 21ର ସ୍କୋୟାର। ତାହେଲେ ଥ୍ରୀର ସ୍କୋୟାର ଜୁଲୁ ତିନି ତିନି ନଅ, 21ର ସ୍କୋୟାର ଜୁଲୁ 441। ତାହେଲେ 441 ନଅ ମିଶି କେତେ ହେବ? 450। ତାହେଲେ ବିସି ପାଇଗଲେ, ଏ ବି ବିସି ପାଇଗଲେ। ତାପରେ ଆମେ ବାହାର କରିବା କ'ଣ ନା ଏସି। ତାହେଲେ ଏସିର ସ୍କୋୟାର ଜୁଲୁ କେତେ ହେବ? ଏସିର ସ୍କୋୟାର ଜୁଲୁ କେତେ ହେବ? ସେଇ x two minus x one whole square ଆସିବ। ବୁଝିଲେ କି ନାହିଁ? ତାହେଲେ 12 ମାଇନସ୍ ଥ୍ରୀ ଆସିବ। ତାହେଲେ 12 ମାଇନସ୍ ଥ୍ରୀର କ'ଣ କରିବା? ହୋଲ୍ ସ୍କୋୟାର ପ୍ଲସ୍ 21 ମାଇନସ୍ ଥ୍ରୀ, 21 ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର। ତାହେଲେ 12ରୁ ତିନି ଗଲେ କେତେ ଆସିବ? ନାଇନ୍ର ସ୍କୋୟାର ପ୍ଲସ୍ 21ରୁ ତିନି ଗଲେ 18, 18 ସ୍କୋୟାର। ତାହେଲେ ନଅର ସ୍କୋୟାର ଜୁଲୁ କେତେ ହେବ? ନଅ ନଅ 81, ପ୍ଲସ୍ 18 ସ୍କୋୟାର ଜୁଲୁ କେତେ ହେବ? 324। ବୁଝିଲେ କି ନାହିଁ? ତାହେଲେ ଆମେ 81 ଆଉ 324କୁ ମିଶେଇଲେ କେତେ ଆସିବ ନା 405 ଆସିବ ଯିବ। ବୁଝିଗଲେ କି ନାହିଁ? ତାହେଲେ ଏଠାରେ ଲକ୍ଷ୍ୟ କର, ଏଠାରେ ଲକ୍ଷ୍ୟ କର ଯେ 450 ଦିଆହେଇଛି। ଏଠିକି ଦିଆହେଇଛି କି ନାହିଁ? ଆମର ବିସି କେତେ ବାହାରିଛି? 450। 450 ଯୋଗୁଁ ଏଠି କେତେ ଅଛି? 405। ଏଠି କେତେ ଅଛି? 45। ବୁଝିଲେ କି ନାହିଁ? ପ୍ଲସ୍ 45। ତାହେଲେ 450, 445, 405 ଆଉ 45 ମିଶିଲେ କେତେ ହେଉଛି? 450 ହେଉଛି। ମାନେ କ'ଣ ହେବ? ଅତଏବ ଏସିର ସ୍କୋୟାର 405 ଅଛି ଏବଂ ପ୍ଲସ୍ ଏ ବିର ସ୍କୋୟାର, ଏ ବିର ସ୍କୋୟାର କେତେ ଅଛି? 45 ଅଛି। ଇକ୍ୱାଲ୍ ଟୁ କ'ଣ ହେବ ନା ବି ସିର ସ୍କୋୟାର ହେଇଯିବ। ବୁଝିଲେ କି ନାହିଁ? ତାହେଲେ କ'ଣ ହେବ ନା ତ୍ରିଭୁଜ, ତାହେଲେ କ'ଣ ଲେଖିବା ନା ତ୍ରିଭୁଜ ଏ ବି ସି ସମକୋଣୀ ଏବଂ କ'ଣ ହେବ ନା ଏହାର କେଉଁ କୋଣ ହେବ ନା ଯେଉଁ କୋଣଟା ବୃହତ, ଯେଉଁ ବାହୁଟି ବୃହତ୍ତର। ଆମର 450ଟା କେଉଁଟା ଆସୁଛି ନା ଆମର ବିସି ହେଉଛି 450। ମାନେ ଏଇଟାକୁ ଆମେ କ'ଣ କରିପାରିବା? ବି କରିପାରିବା, ଏଇଟାକୁ ସି କରିପାରିବା, ଏଇଟାକୁ ଏ କରିପାରିବା। ତାହେଲେ ବିସି ବାହୁଟା ବଡ଼ ହେଲେ ତାର ସମ୍ମୁଖୀନ କୋଣଟା କ'ଣ ହେବେ? ସବୁ ବଡ଼ ଆମର ଇଏ ହେବେ, 90 ଡିଗ୍ରୀ ହେବେ। ବୁଝିଲେ କି ନାହିଁ? ତାହେଲେ ଏହାର କ'ଣ ହେବ ନା ଏହାର ଏ କୋଣ ସମକୋଣ। ବୁଝିଲେ କି ନାହିଁ? ଟୁଆରେ ବି ସେଇଭଳିଆ ଦେଇଛି। ଦେଖ, ଏ ବିନ୍ଦୁର ସ୍ଥାନାଙ୍କ, ବି ବିନ୍ଦୁର ସ୍ଥାନାଙ୍କ, ସି ବିନ୍ଦୁର ସ୍ଥାନାଙ୍କ ଦେଇଛି। ତାହେଲେ ଆମେ ଏକ ସମକୋଣୀ ତ୍ରିଭୁଜ କରିଦେବା। ଏଇଟା ହେଇଗଲା କର୍ଣ୍ଣ, ଏଇଟା ହେଇଗଲା ଭୂମି ଏବଂ ଏଇଟା ହେଇଗଲା କ'ଣ? ଉଚ୍ଚତା ବା ପି। ବୁଝିଲେ କି ନାହିଁ? ଏବିସି ଆମେ ପରେ ଚିହ୍ନଟ କରିବା, କାହିଁକିନା ଆମର ଆନ୍ସରଟା ବାହାର କରିବାର ଅଛି ଆଗେ। ତାହେଲେ ଆମର ଲେଖିବା ଯେ ପ୍ରଥମେ କରିବା ଆମେ ଏ ବି କରିବା। ବୁଝିଲେ କି ନାହିଁ? ତାହେଲେ ଏ ବିର ସ୍କୋୟାର ଇଜୁଲ କ'ଣ ହେବ? ସେଇ ଗୋଟିଏ ସୂତ୍ର ପକେଇବା, x two minus x ୱାନ୍ର whole square plus y two minus y ୱାନ୍ର whole square. ତାହେଲେ ଏକ୍ସ ଟୁ କେତେ ଆସିବ ଏଠି? ଥ୍ରୀ ଆସିବ। ବୁଝିଲେ କି ନାହିଁ? ତାହେଲେ ଥ୍ରୀ ଏଠି ମାଇନସ୍ ଏଠି ୱାନ୍ ଅଛି, three minus ୱାନ୍ର whole square plus four minus one, four minus ୱାନ୍ର whole square. ତାହେଲେ ତିନି ଏକ ଗଲେ କେତେ ଆସିଯିବ? ଟୁ ଆସିଯିବ। ବୁଝିଲେ କି ନାହିଁ? ତାହେଲେ ଟୁର ସ୍କୋୟାର ପ୍ଲସ୍ ଏଠି କେତେ ଅଛି ନା ଚାରିରୁ ଏକ ଗଲେ ତିନି, ତାହେଲେ ଥ୍ରୀର ସ୍କୋୟାର। ତାହେଲେ ଟୁର ସ୍କୋୟାର ଯୋଉ ଦୁଇ ଦୁନେ ଚାରି, ତିନି ଥ୍ରୀ ନଅ, ନଅ ଚାରି କେତେ ଆସିଗଲା? 13 ଆସିଗଲା। ତାହେଲେ ଏ ବି ଇଜୁଆଲ ଟୁ ଏ ବିର ସ୍କୋୟାର ଇଜୁଆଲ କେତେ ଆସିଗଲା? 13 ଆସିଗଲା। ତାପରେ ଆମେ ବାହାର କରିବା କ'ଣ ନା ବିସି ବାହାର କରିବା। ବିସିର ସ୍କୋୟାର ଇଜୁଆଲ କ'ଣ ହେବ? ବିସି ସେ ବି ସେଇଭଳିଆ କ'ଣ କେତେ ଆସିବ ନା ଏଠି ଜିରୋ ମାଇନସ୍ ଥ୍ରୀ ଆସିବ। ଜିରୋ ମାଇନସ୍ ଥ୍ରୀର ସ୍କୋୟାର ପ୍ଲସ୍ ଏଠି କେତେ ଅଛି? ସିକ୍ସ ଆଉ ଫୋର୍, ତାହେଲେ ସିକ୍ସ ମାଇନସ୍ ଫୋର୍ର ହୋଲ୍ ସ୍କୋୟାର। ଜିରୋରୁ ଥ୍ରୀ ଗଲେ ସେ ମାଇନସ୍ ଥ୍ରୀର ସ୍କୋୟାର ପ୍ଲସ୍ ଛଅରୁ ଚାରି ଗଲେ ଟୁର ସ୍କୋୟାର। ତାହେଲେ ଥ୍ରୀର ସ୍କୋୟାର ଯୋଉ ତିନି ତିନି ନଅ ପ୍ଲସ୍ ଟୁର ସ୍କୋୟାର ଯୋଉ କେତେ ହେବ? ଦୁଇ ଦୁଣେ ଚାରି, ନଅ ଚାରି କେତେ ଆସିଯିବ ନା 13 ଆସିଯିବ। ବୁଝିଲେ କି ନାହିଁ? ତାହେଲେ ଆମେ ବାହାର କରିବା ଆଉ କ'ଣ ନା ଏସି। ଏସିର ସ୍କୋୟାର ଯୋଉ କ'ଣ ହେବ? ଏସିର ସ୍କୋୟାର ଯୋଉ ସେ ସେମ୍ ପକେଇବା, 0 ମାଇନସ୍ 1। ବୁଝିଲେ କି ନାହିଁ? 0 minus 1 square plus 6 minus 1, 6 minus 1 square। ତାହେଲେ 0ରୁ 1 ଗଲେ ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ 6ରୁ 1 ଗଲେ 5ର ସ୍କୋୟାର। ତାହେଲେ 1ର ସ୍କୋୟାର ଇଜୁଆଲ ଟୁ 1 ପ୍ଲସ୍ 5ର ସ୍କୋୟାର ଇଜୁଆଲ କେତେ ହେବ? 5 ପଞ୍ଚା 25। ତାହେଲେ 25 କେତେ ଆସିଗଲା ନା 26 ଆସିଗଲା। ବୁଝିହେଲେ କି ନାହିଁ? ତାହେଲେ ଏଠାରେ ଲକ୍ଷ୍ୟ କର, ଆମର ବଡ଼ ହେଉଛି ଏସି ବାହାରିଛି। ବୁଝିଲେ କି ନାହିଁ? ତାହେଲେ ଆମେ ଏଇଟା ନେଇପାରିବା ଏସି, ଏଇଟା ବି ନେଇପାରିବା। ବୁଝିଲେ କି ନାହିଁ? ତାହେଲେ ଏସିର ସ୍କୋୟାର ଇକ୍ୱାଲ ଟୁ, ଏସି ହେଉଛି କେତେ? 26। ତାପରେ ଲେଖିପାରିବା ଏ ବି ର ସ୍କୋୟାର ପ୍ଲସ୍ ଓ ବି ସି ର ସ୍କୋୟାର। ଏ ବି ବି ସି କେତେ ଅଛି? ଏଠି 13 ଅଛି, ଏଟା 13 ଅଛି, 13 13 26 ଏବଂ ଏଟା ଏସି କେତେ ଅଛି? 26। ତାହେଲେ ୟା ସହିତ ସମାନ ହେଇଗଲା। ବୁଝିଲେ କି ନାହିଁ? ତାହେଲେ ଅତଏବ ଲେଖିବା ଯେ ଏ ବି, ଅତଏବ ତ୍ରିଭୁଜ ଏ ବି ସି ସମକୋଣୀ ଏବଂ ଏହାର କିଏ କ'ଣ ହବ? ଏଇ କ'ଣ ହବ? ଯେଉଁ ବାହୁଟି ବଡ଼ ତାର ସମ୍ମୁଖୀନ କୋଣଟା କ'ଣ ହେବ? 90 ଡିଗ୍ରୀ ହେଇଯିବ। ଏବଂ କ'ଣ ହେବ ନା ଏହାର ଭି କୋଣ ସମକୋଣ। ଥ୍ରୀରେ ଦେଖ, ଏ ର ସ୍ଥାନାଙ୍କ -1 -2, ବି ର ସ୍ଥାନାଙ୍କ 5 -2 ଏବଂ ସି ର ସ୍ଥାନାଙ୍କ 5 6 ଅଛି। ତାହେଲେ ଏଠି ବି ଆମେ ଗୋଟେ ସମକୋଣୀ ତ୍ରିଭୁଜ କରିଦେବା। ତ ଏଟା ଏଚ୍, ଏଟା ହେଉଛି ଭି, ଏଟା ହେଉଛି ପି। ତାହେଲେ ଏଠି ପ୍ରଥମେ ବାହାର କରିବା, ତ ଏ ପ୍ରଥମେ ବାହାର କରିବା ଏ ବି ର ସ୍କୋୟାର। ବୁଝିଲେ କି ନାହିଁ? ଏ ବି ର ସ୍କୋୟାର। ତାହେଲେ ଏଠି କ'ଣ କରିବା? ଇଏ ବି ସୂତ୍ର ସେୟା, x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତାହେଲେ x2 କେତେ ଅଛି ଏଠି? 5 ଅଛି। ବୁଝିଲେ କି ନାହିଁ? 5, ଏଠି ମାଇନସ୍ ମାଇନସ୍ 2 ଅଛି। 5 ଏଠି ମାଇନସ୍ ମାଇନସ୍ 2, ସରି, 5 ଏଠି ମାଇନସ୍ 1 ଅଛି, ନାଇଁ କି? ମାଇନସ୍ 1ର କ'ଣ କରିବା ନା whole square plus y2। y2 କେତେ ଅଛି? ମାଇନସ୍ 2 ଅଛି। ତାହେଲେ ମାଇନସ୍ 2 ମାଇନସ୍ ଏଠି କ'ଣ ଅଛି? ମାଇନସ୍ 2 ଅଛି। ତାହେଲେ ମାଇନସ୍ ମାଇନସ୍ 2ର ହୋଲ୍ ସ୍କୋୟାର ଇକ୍ୱାଲ୍ କେତେ ହେବ ନା 5 ଏଠି ମାଇନସ୍ ମାଇନସ୍ ପ୍ଲସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ ମାଇନସ୍ 2, ଏଟା ହେଉଛି ମାଇନସ୍ ମାଇନସ୍ ପ୍ଲସ୍ 2ର whole square equal to 5 ଏକ ମିଶି କେତେ ଆସିଯିବ? ପାଞ୍ଚ ଏକ ମିଶି 6 ଆସିଯିବ। ତାହେଲେ 6ର ସ୍କୋୟାର, ଏଠି କ'ଣ ଅଛି? Minus 2 plus 2 equal to 0ର square। ତାହେଲେ 6ର ସ୍କୋୟାର ଇଜୁଆଲ କେତେ ହେବ? 6 6 36, 0ର ସ୍କୋୟାର ଇଜୁଆଲ 0। 36 ମିଶି କେତେ ଆସିଗଲା? ସେଇ 36 ଆସିଗଲା ବା 36 ଆସିଗଲା। ବୁଝିଲା କି ନାହିଁ? ଏ ବି କାଢ଼ିଦେଲେ। ତାପରେ ଆମେ କାଢ଼ିବା କ'ଣ ନା ବିସି କାଢ଼ିବା। ବିସି ସ୍କୋୟାର ଇଜୁଆଲ କ'ଣ ହେବ? ସେଇ x2 minus x1। ତାହେଲେ 5 ଏଠି ମାଇନସ୍ 5, ତାହେଲେ 5 ମାଇନସ୍ 5ର whole square plus 6 minus 6 minus minus 2 ତାର ହୋଲ୍ ସ୍କୋୟାର। ତାହେଲେ 5ରୁ 5 ଗଲେ 0 ଆସିବ, 0ର ସ୍କୋୟାର 6, ଏଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ 6 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲେ 6 2 କେତେ ଆସିଯିବ? 6 ପ୍ଲସ୍ 2। ବୁଝିଲେ କି ନାହିଁ? ତାର ହୋଲ୍ ସ୍କୋୟାର ଅଛି। ତାହେଲେ 0ର ସ୍କୋୟାର ପ୍ଲସ୍ ଏଠି 6 2 8ର ସ୍କୋୟାର। ବୁଝିଲେ କି ନାହିଁ? ତାହେଲେ ଇକ୍ୱାଲ୍ ଟୁ କେତେ ଆସିଯିବ? 0 ସ୍କୋୟାର ଇଜୁଆଲ 0 ପ୍ଲସ୍ 8ର ସ୍କୋୟାର ଇଜୁଆଲ କେତେ ହେବ ନା 8 ଅଷ୍ଟାଙ୍ଗ 64। ତାହେଲେ 64 ଶୂନ ମିଶି କେତେ ଆସିଯିବ? 64 ଆସିଯିବ। ବୁଝିଲା କି ନାହିଁ? ତାହେଲେ ଆମେ ପୁଣି ଏସି କାଢ଼ିବା। ଏସିର ସ୍କୋୟାର, ଏ ସିର ସ୍କୋୟାର ଇଜୁଆଲ କେତେ ଆସିଯିବ? ଏଠି ସେଟା 5, ଏଠି କ'ଣ ଅଛି? ମାଇନସ୍ 1 ଅଛି। ତାହେଲେ 5 ମାଇନସ୍ ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ ଏଠି କ'ଣ ଅଛି? 6, ଏଠି ମାଇନସ୍ 2 ଅଛି। ତାହେଲେ 6 ମାଇନସ୍ ମାଇନସ୍ 2ର ହୋଲ୍ ସ୍କୋୟାର। ତାହେଲେ 5 ଏ ମାଇନସ୍ ମାଇନସ୍ ପ୍ଲସ୍ 1ର ହୋଲ୍ ସ୍କୋୟାର, ଏଠି ପ୍ଲସ୍ ଅଛି, 5 ମାଇନସ୍ ମାଇନସ୍ 2 ପ୍ଲସ୍ ହେଇଯିବ। ତାହେଲେ 6 ପ୍ଲସ୍ 2ର ହୋଲ୍ ସ୍କୋୟାର। ତାହେଲେ 5 1 ମିଶି କେତେ ହେଇଯିବ? 6ର ସ୍କୋୟାର ପ୍ଲସ୍ ଏଠି 5 2 କେତେ ଆସିଯିବ? 8 ଆସିଯିବ, 8ର ସ୍କୋୟାର। ତାହେଲେ 6 6 କେତେ ଆସିଯିବ ନା 6 6 36 ଆସିଯିବ ଏବଂ 8 ଅଷ୍ଟାଙ୍ଗ 64। ତାହେଲେ 36 ଏଠି ଆଉ 64 ମିଶି କେତେ ଆସିଯିବ ନା 100 ଆସିଗଲା। ବୁଝିଗଲା କି ନାହିଁ? ଅତଏବ ଲେଖିବା, ଦେଖ ଏଠି ଏସି ଇଜୁଆଲ ଟୁ 100 ଅଛି, ନାଇଁ କି? ତାହେଲେ ଏସିର ସ୍କୋୟାର ଇକ୍ୱାଲ ଟୁ କ'ଣ ଆସିଯିବ? ଏଟା ହେଉଛି ଏ ବି ର ସ୍କୋୟାର ପ୍ଲସ୍ ଓବିସି ର ସ୍କୋୟାର। ବୁଝିଲା କି ନାହିଁ? କାହିଁକି ଏସି କେତେ ଅଛି ଆମର? 100 ଅଛି। ତାହେଲେ 100 ଇକ୍ୱାଲ ଟୁ ଏ ବି କେତେ ଅଛି? ଏ ବି ଅଛି 36। ତାହେଲେ 36 ପ୍ଲସ୍ ଆମର ବିସି କେତେ ବାହାରିଛି? 64। ତାହେଲେ 36 ଆଉ 64 ମିଶିକି 100 ସହିତ ସମାନ। ବୁଝିଲେ କି ନାହିଁ? ତାହେଲେ ଆମେ କ'ଣ ଲେଖିବା ନା ଅତଏବ ତ୍ରିଭୁଜ ଏ ବି ସି ସମକୋଣୀ ଏବଂ ଏହାର କେଉଁ କୋଣ ସମକୋଣ ହେବ? ଦେଖ, ଆମର ବଡ଼ଟା ହେଉଛି କ'ଣ? ଏସି ବଡ଼। ତାହେଲେ ଏସି କେଉଁଠି ନେବା? ଏଠି ଏ ସି ନେବା। ତାହେଲେ ଏଟା ବି ରହିଲା। ବୁଝିଲେ କି ନାହିଁ? ତାହେଲେ ଏସି ଯଦି ଏଇଟା ବଡ଼ ହୁଏ, ତାହେଲେ ଏସିର ସମ୍ମୁଖୀନ କୋଣଟା କ'ଣ ହେବେ? ସମକୋଣ ହେବେ। ଅତଏବ ଏହାର ବି କୋଣ ସମକୋଣ। ଦେଖ, ଆଇଭିରେ କ'ଣ ଦିଆଯାଇଛି? ଦେଖ, ଏ ର ସ୍ଥାନାଙ୍କ, ବି ର ସ୍ଥାନାଙ୍କ, ସି ର ସ୍ଥାନାଙ୍କ ଦିଆଯାଇଛି। ତାହେଲେ ଏଠି ବି ଆମେ ଗୋଟେ ସମକୋଣୀ ତ୍ରିଭୁଜ କରିବା। ବୁଝିଲା କି ନାହିଁ? ଏଟା ଏଚ୍, ଏଟା ବି, ଏଟା ହେଉଛି ପି। ବୁଝିହେଲା କି ନାହିଁ? ତାହେଲେ ଆମେ ପ୍ରଥମେ ବାହାର କରିବା। ଅତଏବ ପ୍ରଥମେ ଏ ବି ର ସ୍କୋୟାର ବାହାର କରିବା। ଏ ବି ର ସ୍କୋୟାର ଯୋଉ କ'ଣ ହବ? X2 minus X1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତାହେଲେ ଏକ୍ସ ଟୁ କେତେ ଅଛି ଏଠି? -2 ଅଛି। ତାହେଲେ -2 ମାଇନସ୍ ଏଠି କେତେ ଅଛି? 12 ଅଛି। ବୁଝିଲେ କି ନାହିଁ? -2, ଏଠି ହେଉଛି କେତେ? 12 ଅଛି। ବୁଝିଲେ କି ନାହିଁ? ତାହେଲେ 12ର କ'ଣ କରିବା? ହୋଲ୍ ସ୍କୋୟାର ପ୍ଲସ୍ ଏଠି ୱାଇ ଟୁ କେତେ ଅଛି? 6 ଅଛି। 6 ମାଇନସ୍ କେତେ ଅଛି ଏଠି? 8 ଅଛି। ତାହେଲେ 6 ମାଇନସ୍ 8ର ହୋଲ୍ ସ୍କୋୟାର। ବୁଝିଲେ କି ନାହିଁ? ତାହେଲେ -12 ମାଇନସ୍ 2 କେତେ ଆସିଯିବ ନା -14ର whole square plus minus plus 6, ଏଠି -8 ଅଛି, ତାହେଲେ ଆସିଯିବ -2ର ହୋଲ୍ ସ୍କୋୟାର ଆସିଯିବ। ବୁଝିଲା କି ନାହିଁ? ତାହେଲେ 14ର -14ର square equal to 196 plus 2ର square ଦୁଇ ଦୁନେ ଚାରି। ତାହେଲେ କେତେ? 194, ଚାରି କେତେ ଆସିଯିବ? 200 ଆସିଗଲା। ତାହେଲେ ଆମର ଏ ବି ଆସିଗଲା 200। ବୁଝିଲା କି ନାହିଁ? ତାପରେ ଆମେ ବାହାର କରିବା କ'ଣ ନା ବିସି ବାହାର କରିବା। ବିସିର ସ୍କୋୟାର, ବି ଏବଂ ସି। ତାହେଲେ 6 ମାଇନସ୍ ଏଠି -2 ଅଛି ନାଇଁ କି? 6 ମାଇନସ୍ -2ର ହୋଲ୍ ସ୍କୋୟାର ପ୍ଲସ୍ ଏଠି କ'ଣ ଅଛି? 0 ଏବଂ 6, 0 ମାଇନସ୍ 6ର ହୋଲ୍ ସ୍କୋୟାର। ତାହେଲେ 6 ଏଠି ମାଇନସ୍ ମାଇନସ୍ ପ୍ଲସ୍ 2ର ହୋଲ୍ ସ୍କୋୟାର ପ୍ଲସ୍ 0 6 ଗଲେ -6ର ହୋଲ୍ ସ୍କୋୟାର। ବୁଝିଲେ କି ନାହିଁ? 6 2 8, 8ର ସ୍କୋୟାର ପ୍ଲସ୍ -6ର ସ୍କୋୟାର। 8ର ସ୍କୋୟାର ଯୋଉ କେତେ ହେବ? 8 ଅଷ୍ଟା 64, ପ୍ଲସ୍ ଏଠି କେତେ ଅଛି? 6ର ସ୍କୋୟାର ଯୋଉ କେତେ ହେବ? 6 6 36। ତାହେଲେ କେତେ ଆସିଗଲା? 36 ଆଉ 64 ମିଶିକି 100 ଆସିଗଲା। ବିସି ପାଇଗଲେ 100। ତାପରେ ଆମେ କ'ଣ ବାହାର କରିବା ନା ଏସିର ସ୍କୋୟାର। ତାହେଲେ ଏସି କେତେ ଅଛି? ଏ ସି ଅଛି ଏଠି 6 ମାଇନସ୍ 12। ବୁଝିଲା କି ନାହିଁ? ତାହେଲେ 6 ମାଇନସ୍ 12ର square plus 0 minus x, 0 minus 8ର square. 6ରୁ 12 ଗଲେ, 6ରୁ 6 ପ୍ଲସ୍ 6, ଏଠି ମାଇନସ୍ 12, ତାହେଲେ -6 ଆସିବ। -6ର ସ୍କୋୟାର, 0 ମାଇନସ୍ 8 ଅଛି, ତାହେଲେ କେତେ ଆସିଯିବ ନା -8ର ସ୍କୋୟାର ଆସିଯିବ। 6ର ସ୍କୋୟାର 6 6 36, ପ୍ଲସ୍ 8 ଅଷ୍ଟାଙ୍ଗ 64। ତାହେଲେ 36 64 ମିଶି କେତେ ଆସିଯିବ? 100 ଆସିଯିବ। ବୁଝିଲେ କି ନାହିଁ? ତାହେଲେ ଏଟା ଆସିଗଲା, ବିସି ଆସିଗଲା 100, ଏସି ଆସିଗଲା 100। ଏ ବି କେତେ ଅଛି? 200। ଅତଏବ ଆମେ ଲେଖିପାରିବା ଯେ ଏ ବିର ସ୍କୋୟାର is equal to କ'ଣ ହବ ନା ଏସିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର, ନାଇଁ କି? କାହିଁକି? ଏ ବି କେତେ ଅଛି ନା 200 ଅଛି। ତାହେଲେ 200 is equal to AC କେତେ ଅଛି ନା 100 ପ୍ଲସ୍ ବିସିର ସ୍କୋୟାର is equal to ବି 100 ଅଛି। ତାହେଲେ ୟା ସହିତ ସମାନ ଆସିଗଲା। ବୁଝିଲେ କି ନାହିଁ? ଅତଏବ ଆମେ କ'ଣ ଲେଖିବା ନା ଅତଏବ ଲେଖିବା ତ୍ରିଭୁଜ ଏ ବି ସି ସମକୋଣୀ ଏବଂ ଏହାର ସି କୋଣ ସମକୋଣ। ବୁଝିଲେ କି ନାହିଁ? ସି କୋଣ ଆମେ ସମକୋଣ ପାଇଗଲେ। କାହିଁକି ନା ଏ ବି ଆମର କେତେ ଦେଇଛି? 200 ଦେଇଛି। ତାହେଲେ ଏଇ 200 ସହିତ ଏଇଟା 200 ଆସିଗଲେ ତାର ସମ୍ମୁଖୀନ ବାହୁଟା ଏଇଟା ଏ କୋଣଟା ଆସିଯିବ ସମକୋଣ। ଦେଖ, ଆମର ଭିରେ କ'ଣ ଦେଇଛି? ଭିରେ ସେଭଳିଆ ଏ ର ବିନ୍ଦୁର ସ୍ଥାନାଙ୍କ ଦେଇଛି, ବି ବିନ୍ଦୁର ସ୍ଥାନାଙ୍କ ଦେଇଛି। ତାହେଲେ ଆମେ ଗୋଟେ ସମକୋଣୀ ତ୍ରିଭୁଜ କରିବା। ଏଇଟା ଏଚ୍, ଏଇଟା ହଉଛି ବି ଏବଂ ଏଇଟା ହଉଛି ପି। ବୁଝିଲେ କି ନାହିଁ? ଅତଏବ ଲେଖିବା, ପ୍ରଥମେ ଆମେ ଏ ବି ବାହାର କରିବା। ଏ ବି ର ସ୍କୋୟାର କ'ଣ ହବ? X2 minus X1ର whole square plus y2 minus y1ର whole square. ତାହେଲେ ଏକ୍ସ ଟୁ କେତେ ଅଛି ଏଠି? 5 ଅଛି। 5 ମାଇନସ୍ 1, ତାହେଲେ 5 ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ ଏଠି ମାଇନସ୍ 1, ଏଠି କ'ଣ ଅଛି? ମାଇନସ୍ 1, ଏଠି ଅଛି ମାଇନସ୍, ଏଠି 6 ଅଛି, 6 ରହିଲା, ସେମାନଙ୍କର ସ୍କୋୟାର। ତାହେଲେ 5ରେ କଲେ 4ର ସ୍କୋୟାର, ଏଠି ମାଇନସ୍ 1 ମାଇନସ୍ 6 କେତେ ଆସିଯିବ? ମାଇନସ୍ 7ର ସ୍କୋୟାର। ତାହେଲେ ମାଇନସ୍ 4 କେତେ ହେବ? 4 4 16। ବୁଝିଲେ କି ନାହିଁ? ପ୍ଲସ୍ ଏଠି 7 ସତା 49, 9 6 15ରୁ 5 ହାତ ହେଲା 1, 4 ମିଶି 5, ହାତ ଦେଲା ମିଶି କେତେ ଆସିଯିବ ନା 6 ଆସିଯିବ। ତାହେଲେ ଆମର 65 ଆସିଗଲା। ଏବିର ସ୍କୋୟାର 65 ଆସିଗଲା। ତାପରେ ବାହାର କରିବା ବିସି। ବିସିର ସ୍କୋୟାର କେତେ ହେବ? ବିସି ତାହେଲେ 7, ଏଠି ମାଇନସ୍ 5 ଅଛି, ତାହେଲେ 7 ମାଇନସ୍ 5ର ହୋଲ୍ ସ୍କୋୟାର ପ୍ଲସ୍ ଏଠି 2, ଏଠି ମାଇନସ୍ 2 ମାଇନସ୍ ଏଠି ମାଇନସ୍ 1 ଅଛି, ମାଇନସ୍ 1ର ହୋଲ୍ ସ୍କୋୟାର। ତାହେଲେ 7ରୁ 5 ଗଲେ କେତେ ଆସିଯିବ? 2 ଆସିଯିବ। ବୁଝିଲେ କି ନାହିଁ? ତାହେଲେ 2ର ସ୍କୋୟାର ପ୍ଲସ୍ ଏଠି ଟୁ ଅଛି, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ କେତେ ଆସିଯିବ? ଟୁ ପ୍ଲସ୍ ୱାନ୍ର ସ୍କୋୟାର। ତାହେଲେ ଟୁର ସ୍କୋୟାର ପ୍ଲସ୍ ଦୁଇ ମିଶି ତିନି, ଥ୍ରୀର ସ୍କୋୟାର, ଦୁଇର ଟୁର ସ୍କୋୟାର କେତେ ହେବ? ଦୁଇ ଦୁଣେ ଚାରି, ପ୍ଲସ୍ ଥ୍ରୀର ସ୍କୋୟାର ତିନି ତିନି ନଅ, ନଅ ଚାରି ମିଶି କେତେ ଆସିଗଲା ନା 13 ଆସିଗଲା। ବିସି ପାଇଗଲେ 13। ତାପରେ ଏସି ବାହାର କରିବା। ଏସିର ସ୍କୋୟାର ଯୋଉ ଏସି, ତାହେଲେ ସେଭେନ୍, ଏଠି କ'ଣ ଅଛି? ୱାନ୍ ଅଛି, ସେଭେନ୍ ମାଇନସ୍ ୱାନ୍, ବୁଝିଲେ କି ନାହିଁ? ସେଭେନ୍ ମାଇନସ୍ ୱାନ୍ର ସ୍କୋୟାର ପ୍ଲସ୍ ଏଠି କ'ଣ ଅଛି? ଟୁ ଏବଂ ଏଠି ସିକ୍ସ ଅଛି, ନାଇଁ କି? ତାହେଲେ ଟୁ ମାଇନସ୍ ସିକ୍ସର ସ୍କୋୟାର ଇଜୁଆଲ ସାତରୁ ଏକ ଗଲେ ଛଅ, କେତେ ଆସିବ? ଛଅ। ଛଅର ସ୍କୋୟାର, ଦୁଇରୁ ପ୍ଲସ୍ ଟୁ, ଏଠି ମାଇନସ୍ ସିକ୍ସ, ତାହେଲେ କେତେ ଆସିଯିବ? ମାଇନସ୍ ଫୋର୍ ସ୍କୋୟାର, ବୁଝିଲେ କି ନାହିଁ? ଛଅର ସ୍କୋୟାର ଛଅ ଛଅ 36, ପ୍ଲସ୍ ମାଇନସ୍ ଚାରି ଚାରି 16, ଫୋର୍ ସ୍କୋୟାର ଚାରି ଚାରି 16। ତାହେଲେ କେତେ ଆସିଯିବ ନା ଛଅ ଛଅ 12ରୁ ଦୁଇ ହାତ ହେଲେ ଏକ, ତିନି ଏକ ମିଶି ଚାରି, ହାତ ଦେଲେ ମିଶି ପାଞ୍ଚ। ତାହେଲେ ଆମର ଏସି କେତେ ଆସିଗଲା? 52 ଆସିଗଲା। ଆମର ସବୁ ବୃହତ୍ତମ ବାହୁ କିଏ ହେଉଛି? ଆମର ଏବେ ମାନେ ଆମର ଏ ବି ଆସୁଛି। ତାହେଲେ ଅତଏବ ଲେଖିବା ଏ ବି ର ସ୍କୋୟାର ଇକ୍ୱାଲ ଟୁ, ଏ ବି ର ସ୍କୋୟାର 65, ଏ ବି ର ସ୍କୋୟାର କ'ଣ ହବ ନା ବିସି ପ୍ଲସ୍ ବିସି ର ସ୍କୋୟାର ପ୍ଲସ୍ ଏସି ର ସ୍କୋୟାର, ବୁଝିଲେ କି ନାହିଁ? ତାହେଲେ ଏ ବି କୋଉଟା ଆସିବ? ଏଇଟା ଏ ଆସିଲା, ଏଇଟା ବି ଆସିଲା, ତାହେଲେ ଏଇଟା ସି ଆସିବ, ବୁଝିଗଲେ କି ନାହିଁ? କାହିଁକି ନା ଏ ବି କେତେ ଦେଇଛି ନା 65 ଦେଇଛି। 65 ଇକ୍ୱାଲ ଟୁ କେତେ ଅଛି? ବିସି। ବିସି ହେଉଛି 13 ପ୍ଲସ୍ ଏଇଟା ହେଉଛି 52। 13 52 ମିଶି କେତେ ହେଉଛି? 65 ଆସୁଛି। ତାହେଲେ ଏବିଟା ହେଉଛି ଏଇଟା, ଏବିଟା ହେଉଛି ବଡ଼, ବୁଝିଲେ କି ନାହିଁ? ତାହେଲେ ଆମର ସି କ'ଣ ଆସିଯିବ? କ'ଣ ଆସିଯିବ? ସମକୋଣ ଆସିଯିବ। ଅତଏବ ଲେଖିବା ତ୍ରିଭୁଜ ABC ସମକୋଣୀ ଏବଂ ଏହାର ସି କୋଣ ସମକୋଣ, ବୁଝିଲେ କି ନାହିଁ? ଯାହାକି ଏଇଠାରେ ଆମର 3 ନମ୍ବର ସାରୁଛୁ। ନେକ୍ସଟ କ୍ଲାସରେ ଆମେ 4 ନମ୍ବର ପାଖରୁ ଆଲୋଚନା କରିବୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଶୀଘ୍ର ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର।